ସୁବର୍ଣ୍ଣପୁର ସହରର ତ୍ରିବେଣୀ ସଙ୍ଗମରେ ମହାଆରତୀ। ମହାନଦୀକୁ ସ୍ୱଚ୍ଛ ନିର୍ମଳର ବାର୍ତ୍ତା ନେଇ ଆରତୀ କରାଯାଇଛି। ପ୍ରାଚୀନ ଶୈବପୀଠ ରାମେଶ୍ୱର ମନ୍ଦିରର ପାର୍ଶ୍ୱରେ ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ମିଳନ ହୋଇଛି। ଜନସାଧାରଣଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ ତ୍ରିବେଣୀ ସଙ୍ଗମ ଆରତୀ କମିଟି ପକ୍ଷରୁ ମହାଆରତୀର ଆୟୋଜନ ହୋଇଥିଲା। ରାମେଶ୍ୱରଙ୍କ ଦର୍ଶନ ସହିତ ମହାଆରତୀରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସ୍ୱଚ୍ଛ ନିର୍ମଳ ମହାନଦୀ ପାଇଁ ଶପଥ ନେଇଥିଲେ ସମସ୍ତେ। 6 ବର୍ଷ ଧରି ଏହି ମହାଆରତୀର ଆୟୋଜନ ହୋଇଆସୁଛି।
କାର୍ତ୍ତିକ ମାସ ହେଉଛି ଗୋଟେ ପବିତ୍ର ମାସ, ଆଉ ଆମେ ସମସ୍ତେ ଏଇ ରାମେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ ଆଇଛୁ। ଏଇଠି ମହାଆଳତୀ ହେଉଛି, ଏଇ ତ୍ରିବେଣୀ ସଙ୍ଗମରେ ମହାଆଳତୀ ସମସ୍ତେ ଦେଖୁଛୁ। ଏ ପବିତ୍ର କାର୍ତ୍ତିକ ମାସରେ ରାମେଶ୍ୱର ବାବାର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହଉ, ଆମର ପ୍ରଭୁ ପ୍ରତି ବିଶ୍ୱାସ ବଢ଼ୁ, ପରିବାରର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ, ସୋନପୁରର କଲ୍ୟାଣ ହଉ।
ଏତାର ଆମେ ଯେନ୍ ଆଜି ଆଳତି ସମାପନ କଲୁ, ଏତାର ପଛରେ ଯେନ୍ ଉଦ୍ଦେଶ୍ୟ ହଉଛି, ଏଟା ନଦୀ ସଭ୍ୟତାକେ ବଚାବାର ଲାଗି। ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀ ଏତାର ଅବବାହିକାରେ ସୁବର୍ଣ୍ଣପୁର ଅବସ୍ଥିତ। ମହାନଦୀର ଜଳ, ତେଲ ନଦୀର ଜଳ ଏବଂ ଓଡ଼ିଶା ରାଜ୍ୟର ଏବଂ ଦେଶର ଯେନ୍ ନଦୀ ସଭ୍ୟତା ଅଛି ଏବଂ ନଦୀମାନଙ୍କୁ ଯେନ୍ ଅପରିଷ୍କାର କରାହେଉଛି, ତାର ପରିଚ୍ଛନ୍ନତା, ତାର ସ୍ୱଚ୍ଛତାକେ ବଜାୟ ରଖବାର୍ ଲାଗି ଏଇଟା ହେଉଛି ଆମର ପ୍ରୟାସ ଗୋଟେ।
ଏଇ କଲଚରଟା ବେସିକାଲି I am really proud କି ଏ କଲଚର ଆମର ଜାଗାରେ ଅଛେ। ବହୁତ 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 ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସ୍ୱଚ୍ଛତାକେ ନେଇକରି ବହୁତ ବଡ଼ ବହୁତ ସମସ୍ତେ କରୁଛନ୍, ସରକାର କରୁଛନ୍, ସବୁ କରୁଛନ୍, କିନ୍ତୁ ସବୁଥିରୁ ବଡ଼ କଥା ହେଲା ଯେ ଆମେ କେତେ ସେଥିର୍ ଲାଗି ଆମେ ଜାଗ୍ରତ ଅଛୁ। ଆଉ ସେଇ ଜାଗ୍ରତ କରବାର୍ ଲାଗି ଏଇ ଯେନ୍ ଆୟୋଜନ ହେଇଛେ, ଏଇ ଯେନ୍ ଜିନିଷ ଗୁଡ଼ାକ ଇତାର ମାନେ ଇତାର ପଛାଡ଼ର କଥା ସବଟେକ୍ସଟା ହଉଛି ଯେ ଆମେ କେନ୍ତାକିରି ସଫା ରଖମା, ଆମେ କେନ୍ତାକିରି ଆମର ପରିବେଶକେ ସୁନ୍ଦର ରଖମା। ଆଉ ମହାନଦୀ ବାଗିର ମାନେ ମୋର୍ ଛୁଆ ବେଲେ ମୋର୍ ମନେ ଅଛେ, ସମ୍ବଲପୁରରେ ଯେନ୍ ମହାନଦୀରେ ମୁଁ ଗାଧୁଥିଲି ଆଉ ଆଜି ଭିତରେ ବହୁତ ଡିଫରେନ୍ସ ଅଛି। ଏଛେନ୍ ବହୁତ ସଫା ହେଇଗଲାନ।